ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ଜଗତସିଂହପୁର ଜିଲ୍ଲା ଖବର ଉପରେ। ନିମ୍ନମାନର କାମ ଯୋଗୁଁ ଧସିଲା ବଛାଳେ ଦେବୀ ନଦୀ ବନ୍ଧ, ବିପଦରେ ନୌଗାଁ ବ୍ଲକର 8ଟି ପଞ୍ଚାୟତ। ଜଗତସିଂହପୁର ଜିଲ୍ଲା ନୌଗାଁ ବ୍ଲକ ଅନ୍ତର୍ଗତ ବଛାଳେ ଗ୍ରାମଠାରୁ ଶିଖରଘାଟ ପର୍ଯ୍ୟନ୍ତ ଦେବୀ ନଦୀର ବନ୍ଧ ସମ୍ପ୍ରସାରଣ ନିମନ୍ତେ ଗତବର୍ଷ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ବନ୍ଧ ସମ୍ପ୍ରସାରଣ ସମୟରେ ଠିକାଦାର ବାହାରୁ ମାଟି ଆଣି ବନ୍ଧର ଦୁଇ କଡ଼ରେ ପକାଇବା କଥା, କିନ୍ତୁ ଠିକାଦାର ବିଭାଗୀୟ ଯନ୍ତ୍ରୀକୁ ହାତ କରି ବନ୍ଧର ମୂଳରୁ ଜେସିବି ସାହାଯ୍ୟରେ ମାଟି ତାଡ଼ି ବନ୍ଧ ଉପରେ ପକାଇଥିଲେ। ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ବଛାଳା ଗ୍ରାମ ପାଖରୁ ଦେବୀ ନଦୀ ବନ୍ଧ ଧସି ଯାଇଥିବା ଦେଖାଦେଇଛି। ଚଳିତ ବର୍ଷ ଯଦି ଦେବୀ ନଦୀରେ ବନ୍ୟା ଆସେ, ତାହେଲେ ଏହି ଜାଗାରେ ଘାଇ ସୃଷ୍ଟି ହୋଇ ନୌଗାଁ ବ୍ଲକର ବଛାଳେ, ଶିଖର, ନୌଗାଁ, ଡେରିକି, ଓଷକଣା, ତିରୁଣା, ଜାମୁଗାଁ, ଡେଡାସ ଆଦି 8ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଏଣୁ ତୁରନ୍ତ ଦେବୀ ନଦୀରେ ବନ୍ୟା ଆସିବା ପୂର୍ବରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବଛାଳା ଗ୍ରାମବାସୀ ଦାବି କରିଛନ୍ତି। ନୌଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଗଦା କଲା, ମାଟି ଭୁଷୁଡ଼ିଲା ଆଉ।
ଯଦି ନଈରେ ବନ୍ୟା ପାଣି ଆସେ, ତାହେଲେ
ଏଠି ଘାଇ ହେବ।
ଗାଁ ପ୍ରତି ବିପଦ ଅଛି।
ହଁ।
ଗାଁ ନଈ।
ମୋ ନାଁ ନିରଞ୍ଜନ ଭୋଇ।
ଗାଁ ନାଁ?
ଗାଁ ନାଁ ବଛାଳ।
ଏ ଯୋଉ ବନ୍ଧ ଖସି ଯାଇଛି, ଆ ଉପରେ କ'ଣ ଆପଣ କହିବେ?
ଆଜ୍ଞା, ଆମେ ଆଉ କ'ଣ କହିବୁ? ବର୍ଷେ ତଳେ ଯେଉଁ କୋଟି କୋଟି ଟଙ୍କା କାମ ହେଇଥିଲା, ଏ ବନ୍ଧ ବାହାରୁ ମାଟି ଆଣିକି ବନ୍ଧ ଗୋଡ଼ା ଚଉଡ଼ା କରିବା କଥା, ଇଏ ଜେସିବିରେ ଏଇଠି ଆମ୍ପୁଡ଼ିକି ଏଇଠି ମୋରମ ପକେଇକି ପିଚୁ କରିଦେଲେ। ଇଏ ବର୍ଷା ହେବା ହେତୁ ଭୁଷୁଡ଼ି ପଇଲା, ଗୋଡ଼ା ନାହିଁ ବନ୍ଧର, ଭୁଷୁଡ଼ି ପଇଲା ଆଉ।
ନଦୀରେ ଯଦି ପାଣି ଆସେ, ହୁଏତ ଏ ଜାଗାରେ ଘାଇ ହେବାର ସମ୍ଭାବନା।
ଘାଇ ସୁନିଶ୍ଚିତ ହେବ, କିନ୍ତୁ ନାଉଗାଁ ବ୍ଲକ କ୍ଷୟଗ୍ରସ୍ତ ବେଶୀ ହେବ।
କ'ଣ କରିବେ ଭାବୁଛନ୍ତି?
ଆଗକୁ ଆମେ ଆଉ କ'ଣ କରିବୁ?
ଆମେ ରାଜରାସ୍ତା ଗଲୁ।
ଆମେ ରାଜରାସ୍ତାକୁ ଓହ୍ଲେଇକି ଏମିତି ଆପଣଙ୍କୁ ଯେମିତି ଡାକିକି କହିଲୁ, ସେମିତି ଜଣେଇବୁ କଥା ଆଉ।
ଆପଣଙ୍କ ପରିଚୟ ଦେଇଦେବେ।
ଅମୂଲ୍ୟ କୁମାର ଓଝା, ବଛାଳ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ରାସ୍ତା ଖସି ଯାଇଛି, ବନ୍ଧର ଯେଉଁ ଅତଡ଼ା ଖସି ଯାଇଛି, ନଈରେ ଯଦି ବନ୍ୟା ଆସେ କ'ଣ ହେବ ପରିସ୍ଥିତି? ଆ ଉପରେ କ'ଣ ଆପଣ କହିବେ?
ଆଜ୍ଞା, ଯେଉଁ କାମ ହେଲା ଆମର କୋଟି କୋଟି ଟଙ୍କା କାମ ହେଲା, ବଛାଳ ଦୀର୍ଘ 85 ବର୍ଷ ପରେ ପିଚୁ ରାସ୍ତା ଦେଖିଲା। ତାପରେ ଯେଉଁ କାମ ହେଲା, ଏ କଣ୍ଟ୍ରାକ୍ଟର ତାକୁ ସବୁ ଆଡ଼େଇକିରି ସବୁ ସେଇଠି ପକେଇଲା। ପ୍ରଶାସନ ବି ଟିକେ ବି ଦେଖିଲାନି, ସେ ତାଙ୍କ ମନ ଇଚ୍ଛା ସବୁ କରେଇଲେ। ଆଉ ଗୋଟେ କଥା ଆଜ୍ଞା, ଏ ଆଗରେ ଗୋଟେ ବୁରୁଜ ଅଛି, ସେ ବୁରୁଜରେ 60 ଲକ୍ଷ ଟଙ୍କାର କାମ, କିନ୍ତୁ ତାକୁ ଏ ଗୋଟିଏ ଟ୍ରିପ୍ ଟ୍ରାକ୍ଟରରେ ପଥର ଆମେ ଦେଖିଛୁ ଗ୍ରାମବାସୀ ସମସ୍ତେ, ସେ ଗୋଟିଏ ଟ୍ରାକ୍ଟରରେ ସେ ବିଲ୍ ହେଇକିରି କେମିତି ଗଲା। ଏଜୁନ ମହାଶୟଙ୍କୁ ବି ଆମେ ପଚାରିଲୁ, ସେ ବି କହିଲେ ମୋ ରାସ୍ତା ଆଉ ମୋର ନଈ, ମୋର ସବୁ, ମୁଁ ଯାହା କରିବି। ଯାହା ଦେଖନ୍ତୁ ପିଚୁ ରାସ୍ତା, ଆପଣ ଟିକେ ଦେଖନ୍ତୁ। ଆଉ ଯେ ପିଚୁ ରାସ୍ତା ଟୋଟାଲ ଭାଙ୍ଗିକିରି ଗୁଣ୍ଡ ହେଇଯାଇଛି, କିଛି ନାହିଁ। ଗୋଟେ ଆଣିକିରି ଗୋଟେ ଜେସିବି ପୁରେଇଲେ, ଚେନ୍ ଖୋଲିଗଲା, ସବୁ ପିଚୁ ରାସ୍ତା ଆଗରେ ସବୁ ଭାଙ୍ଗିକି ଧ୍ୱଂସ, ଗାଁ ଅବହେଳିତ। ଇଏ ମଧୁଚନ୍ଦ୍ରିକା ସରକାର ପ୍ଲସ୍ ପ୍ରଶାସନ ଆଉ କଣ୍ଟ୍ରାକ୍ଟର, ଏ ତିନି ଜଣ ମିଶିକିରି ସବୁ ଧ୍ୱଂସ କରିଛନ୍ତି।
ଯଦି ଏ ବର୍ଷ ପ୍ରଥମ ବନ୍ୟା ଜଳ ନଈରେ ପ୍ରବାହିତ ହୁଏ, ତାହେଲେ ଏ ଗାଁ ପ୍ରତି ବିପଦ ସୃଷ୍ଟି କରିବ।
ବିପଦ ଆଜ୍ଞା, ପୁରା ଧ୍ୱଂସ ପାଇଯିବ। ଏଠି ବିରାଟ ନଈ ହେଇଯିବ, ପୁରା ଲାଗିଯିବ ପୁରା ପାରାଦ୍ୱୀପକି। କିଛି ନା, ଆମେ ସବୁ ପାରାଦ୍ୱୀପରେ ଆରାମସେ ପହଞ୍ଚିବୁ।